ଯାତ୍ରାପାର୍ଟି ମାଲିକଙ୍କ ମନମାନୀକୁ ନେଇ ତାତିଲା ଢେଙ୍କାନାଳ ଜିଲ୍ଲା ଯାତ୍ରା କମିଟି। ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇ 2025-26 ବର୍ଷରେ ଜିଲ୍ଲାରେ ଯାତ୍ରା କରିବା ପାଇଁ ଅନୁମତି ନ ଦେବାକୁ ଲିଖିତ ଭାବେ ଜଣାଇଲା ଜିଲ୍ଲା ଯାତ୍ରା କମିଟି। ଏନେଇ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଭାବେ ଅବଗତ କରିଛି ଯାତ୍ରା କମିଟି। ଢେଙ୍କାନାଳ ଜିଲ୍ଲାର ସମସ୍ତ 8ଟି ବ୍ଲକରୁ ଯାତ୍ରା କମିଟିର ସଦସ୍ୟ ଓ ରାଜ୍ୟ ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ଏହି ଦାବି ଜଣାଇଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି ଯେ ଯାତ୍ରା ପାର୍ଟିର ମାଲିକମାନେ ଦିନକୁ ଦିନ ଯାତ୍ରା ପାଇଁ ଗୋଟିଏ ଗୋଟିଏ ରାତି ପିଛା ଅହେତୁକ ଭାବରେ ଟଙ୍କା ବୃଦ୍ଧି କରି ଚାଲିଛନ୍ତି, ଯାହାଫଳରେ ସାଧାରଣ ଦର୍ଶକଟିଏ ଇଚ୍ଛା ଥିଲେ ମଧ୍ୟ ଅଧିକ ଟଙ୍କା ଦେଇ ଯାତ୍ରା ଦେଖିବା ପାଇଁ ଯାଇପାରୁନାହିଁ। ତା ସହିତ ଯାତ୍ରା ପାର୍ଟିର ମାଲିକମାନେ ଜିଲ୍ଲା କମିଟିମାନଙ୍କୁ ଅବହେଳା କରୁଥିବା ନେଇ ଅଭିଯୋଗ ମଧ୍ୟ ହୋଇଛି।
ମାଲିକମାନଙ୍କର ଯେଉଁ ଅହେତୁକ ଦର ବୃଦ୍ଧି ଏବଂ କମିଟିମାନଙ୍କୁ ଅଣଦେଖା, ସେଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯାତ୍ରା 2025-26 ପାଇଁ ବନ୍ଦ ରଖିବୁ। ସେଥିପାଇଁ ଆମେ ପ୍ରଥମେ ଦାବିପତ୍ର ଆଣିକିରି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ 2025-26ରେ ଯାତ୍ରା ବନ୍ଦ ରଖିବାକୁ।
ଏଇ ଯେଉଁ ଦାବିପତ୍ରଟା କଲେକ୍ଟରଙ୍କୁ ଦିଆହେଲା ଯେ ଯଦି ଢେଙ୍କାନାଳରେ କୌଣସି କମିଟିମାନେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦିଅନ୍ତି, ଆମେ ତାଙ୍କୁ ଅନୁରୋଧ କଲୁ ଯେ ସେମାନଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନି ସେମାନଙ୍କୁ ପରମିସନ୍ ନ ଦେବା ପାଇଁ ଅନୁରୋଧ କଲୁ। ଏଟା
ବର୍ତ୍ତମାନ ପରିସ୍ଥିତି ହେଉଛି ମାନେ ନାଟକ ନକରି ଯାତ୍ରାପାର୍ଟି ମାଲିକମାନେ ଫାଟକ ଉପରେ ବେଶୀ ଦୃଷ୍ଟି ଦେଉଛନ୍ତି। ଫାଟକରେ ଅଧିକା ଖର୍ଚ୍ଚ କରୁଛନ୍ତି। ରାତି 2ଟା ପର୍ଯ୍ୟନ୍ତ ରେକର୍ଡ଼ ଡ୍ୟାନ୍ସ ଆଳରେ 2:30 ପର୍ଯ୍ୟନ୍ତ ଚଲାଉଛନ୍ତି। ନାଟକ ମାତ୍ର 2 ଘଣ୍ଟା ଏବଂ ଅହେତୁକ ବୃଦ୍ଧି କରିକିରି ଦରମା ଦେଉଛନ୍ତି ଆର୍ଟିଷ୍ଟମାନଙ୍କୁ ନିଜ ନିଜ ଭିତରେ କମ୍ପିଟିସନ୍ ଲଗେଇ।